ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟିଏ ଛୋଟ ଗପଟିଏ କହୁଛି। ଗପଟିର ନାଁ ହେଲା ଈଶ୍ୱରଙ୍କ କରୁଣା। ଥରେ ଜଣେ ଭକ୍ତ ଭଗବାନଙ୍କୁ ପଚାରିଲେ ଯେ ଭଗବାନ, ଆପଣଙ୍କର କରୁଣା ସମସ୍ତଙ୍କ ପାଖରେ ସମାନ ଭାବରେ କାହିଁକି ପଡ଼ିନଥାଏ? ସମସ୍ତେ ଠିକ୍ ଭାବରେ କାହିଁକି କରୁଣା ପାଆନ୍ତି ନାହିଁ? ସେ ପ୍ରଶ୍ନର ଉତ୍ତର ଭଗବାନ ଦେବାକୁ ଯାଇ କହିଲେ ଯେ ଭଗବାନ ସମସ୍ତଙ୍କୁ ଠିକ୍ ଭାବରେ ତାଙ୍କ କରୁଣା ପ୍ରଦାନ କରନ୍ତି, କିନ୍ତୁ କିଏ ନିଜର କର୍ମ, ନିଜର ଭାଗ୍ୟକୁ ନେଇ କିଏ ବେଶୀ କରୁଣା ପାଏ, କିଏ କମ୍ କରୁଣା ପାଏ। ତାକୁ ବୁଝେଇବାକୁ ଯାଇ ଭଗବାନ ଗୋଟିଏ ଛୋଟିଆ କଥା କହିଲେ ଯେ ପାହାଡ଼ରେ ଜୋରରେ ବର୍ଷା ହୁଏ, କିନ୍ତୁ ପାହାଡ଼ କୌଣସି ଜଳକୁ ସେ ନିଜ ପାଖରେ ଧରି ରଖିପାରେ ନାହିଁ। ଅପରପକ୍ଷରେ ପାହାଡ଼ରୁ ଯେଉଁ ଜଳ ବହିଯାଏ, ତା ତଳେ ଥିବା ଯେଉଁ ପୋଖରୀ, ସେଠିରେ ଜଳ ପୂର୍ଣ୍ଣ ହେଇକିରି ରହେ। କାହିଁକି ଏପରି ହୁଏ ନା, ଯେଉଁ ପାହାଡ଼ ସେ ଭାରି ଟାଣୁଆ, ପଥୁରିଆ, ବହୁତ ଗର୍ବ ତାର, ମୁଁ ମଧ୍ୟ ମେଘକୁ ଧକ୍କା ମାରିପାରେ, ପିଟି ଦେଇପାରେ, ବର୍ଷା କରେଇ ଦେଇପାରେ। ତାର ଯାଇ ଅହଙ୍କାର ଭାବ ପାଇଁ ତାର ସେଇଠି କୌଣସି ଖାଲ ଜାଗା ବା ଗାତ ଜାଗା ନାହିଁ, ତେଣୁ ପାଣି ପଡ଼ିଲେ ସିଏ ତାର ଗଡ଼ିଗଲା। କିନ୍ତୁ ଅପରପକ୍ଷରେ ଯେଉଁ ପୋଖରୀ, ସେ ଶାନ୍ତ, ତାର ପାଣି ଧରିବା ପାଇଁ ତା ପାଖରେ ଶକ୍ତି ଅଛି, ସେ ନମ୍ର, ତେଣୁ ସେଠାରେ ପାଣି ଜମି ରହିଲା। ତେଣୁ କହିବା ଉଦ୍ଦେଶ୍ୟରେ ଭଗବାନ କହିଲେ, ଯେଉଁ ବ୍ୟକ୍ତିମାନେ ଗର୍ବୀ, ଅହଙ୍କାରୀ, ସେମାନଙ୍କ ପାଖରେ ଈଶ୍ୱରଙ୍କ କରୁଣା ପହଞ୍ଚି ପାରେ ନା। କିନ୍ତୁ ଅପରପକ୍ଷରେ ଯେଉଁମାନେ ନମ୍ର, ଭଦ୍ର, ପରୋପକାରୀ, ସେମାନଙ୍କ ପାଖରେ ଈଶ୍ୱରଙ୍କ କରୁଣା ବେଶୀ ମାତ୍ରାରେ ପହଞ୍ଚିଥାଏ। ଭକ୍ତଟି ତାପରେ ତା ପ୍ରଶ୍ନର ଉତ୍ତର ସିଏ ପାଇସାରିଥିଲା। ଗପଟି ଈଶ୍ୱରଙ୍କ କରୁଣା କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।